ଆମର ରାଜଗାଙ୍ଗପୁରର ରିପୋର୍ଟର ଦେବବ୍ରତ ମିତ୍ର ଭାଇ ଆଉ ରାଜଗାଙ୍ଗପୁରରେ ଆପଣ ସମସ୍ତେ ଜାଣିଥିବେ, ବହୁତ ବଡ଼ ବଡ଼ କଳକାରଖାନା କାମ କରୁଛି। ଅନୁରୋଧ କରୁଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟର ପ୍ରମୋଟେଡ୍ କାର୍ଡ ତାଙ୍କୁ ପ୍ରଦାନ କରାଯାଉ। କହିଥିଲେ। ସେଥିପାଇଁ କ୍ରାନ୍ତି ଓଡ଼ିଶାରେ ମଧ୍ୟ ଆମେ ଯେତେବେଳେ ଆଜି ସମ୍ମାନିତ ହେଇଛନ୍ତି ଦେବବ୍ରତ ମିତ୍ର ମହୋଦୟ, ରାଜଗାଙ୍ଗପୁରରେ ବୋଧେ ମୋ ହିସାବରେ 2-4 ହଜାର ସାମ୍ବାଦିକ ଥିବେ। ପ୍ଲାଣ୍ଟ ଏରିଆ, ଇଣ୍ଡଷ୍ଟ୍ରି ଏରିଆ, ବହୁତ ଜଣ ସାମ୍ବାଦିକ ରହୁଛନ୍ତି। ସେ ସାମ୍ବାଦିକମାନଙ୍କୁ ପ୍ଲାଣ୍ଟ ବାଲା ସବୁବେଳେ ଗୋଟେ ପେ ସ୍କେଲରେ ରଖିଦିଅନ୍ତି କି ତମେ କେବଳ ତମର କାମ ହେଲା ଆମ ପିଆର ଏଜେନ୍ସି, ଆମ ସପକ୍ଷରେ ନ୍ୟୁଜ୍ କରିବ। କିନ୍ତୁ ଗୋଟିଏ ପିଲା ରାଜଗାଙ୍ଗପୁରର, ସେ ତାଙ୍କ ପେ ସ୍କେଲରେ ନାହିଁ ଏବଂ ନିଜ ପଇସା ଖର୍ଚ୍ଚ କରି ନିଜର ଦୋକାନ କରିଛି, ନିଜ ପଇସା ଖର୍ଚ୍ଚ କରି କାମ କରୁଛି। ଦେବବ୍ରତ ମିତ୍ର, ଯାହାକୁ ଆଜି ଆମେ ସମସ୍ତେ। ତ ଇଏ କେବଳ କ୍ରାନ୍ତି ଓଡ଼ିଶାର ଇଏ ଜଣେ। ଯୋଉଭଳି ଭାତ ହାଣ୍ଡିରେ ଯେତେବେଳେ ଭାତ ହେଇଯାଏ, ଆମେ ଗୋଟେ ଭାତ ହାଣ୍ଡିରେ ଭାତ ଚିପିକି ଦେଖୁ କି ଭାତ ହେଇଛି ନା ନାହିଁ। ଇଏ ଆପଣଙ୍କୁ ଜଷ୍ଟ ଆମର ଯୋଉ ବକେଟ ଅଛି ଭାତର, ତା ଭିତରେ ଇଏ ହଉଛି ଗୋଟେ ଭାତ, ଯାହାଙ୍କ ଉଦାହରଣ ଆପଣ।
ଆଜି କ୍ରାନ୍ତି ଓଡ଼ିଶା ମୁଖ୍ୟ କାର୍ଯ୍ୟାଳୟଠାରେ କ୍ରାନ୍ତି ଓଡ଼ିଶାର ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ କଟକ ସହର ଏବଂ ସମଗ୍ର ଓଡ଼ିଶାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମୁଖ୍ୟ ଅତିଥି ଯୋଗ ଦେଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ। କ୍ରାନ୍ତି ଓଡ଼ିଶାର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅଭିଷେକ ଯୋଶୀ ତାଙ୍କର ଅଭିଭାଷଣରେ ପ୍ରକାଶ କରି କହିଥିଲେ, କ୍ରାନ୍ତି ଓଡ଼ିଶାର ଗଠନ ସମ୍ପର୍କରେ ଏବଂ ତାର ଭବିଷ୍ୟତ ବିଷୟରେ ଏବଂ ଆଗାମୀ ରଣନୀତି ବିଷୟରେ ସେ ତାଙ୍କର ପ୍ରତିକ୍ରିୟାରେ କ୍ରାନ୍ତି ଓଡ଼ିଶା ସମଗ୍ର ମାନବ ଜାତି ଏବଂ ଭାରତବର୍ଷ ପାଇଁ ଆଗାମୀ ଦିନରେ ଯୁବପିଢ଼ିମାନଙ୍କ ପାଇଁ ଲଢ଼ିବ ଓ ଜନସାଧାରଣଙ୍କ ମଧ୍ୟରେ ଥିବା ସମସ୍ୟାକୁ ନେଇ ସେ ଉଜାଗର କରିବ କ୍ରାନ୍ତି ଓଡ଼ିଶା ମାଧ୍ୟମରେ। ଏବଂ ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ କମ୍ପିଟିସନ୍ ଭାଗ ନେଇଥିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଯେଉଁମାନେ କମ୍ପିଟିସନ୍ ଜିତିଥିଲେ ତାଙ୍କୁ ସମ୍ମାନ କରିଥିଲେ ଏବଂ ଜିଲ୍ଲାସ୍ତରୀୟ ଯେଉଁ ସାମ୍ବାଦିକମାନେ ଆସିଥିଲେ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନ କରାଯାଇଥିଲା। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କୁ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମାନ ଦିଆଯାଇଥିଲା ଏବଂ ମାନପତ୍ର ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନ କରାଯାଇଥିଲା ଏବଂ କଟକ ସହରର ମାନ୍ୟଗଣ୍ୟ ବ୍ୟକ୍ତି ନିଜ ନିଜର ମତ ଉପସ୍ଥାପନ କରି ସଫଳ ମଣ୍ଡିତ କରିଥିଲେ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ମାଣିକ ଘୋଷ ବଜାର, କଟକ। ଧନ୍ୟବାଦ।
କ୍ରାନ୍ତି ଓଡ଼ିଶାର ଉତ୍ପତ୍ତି 2015 ମସିହାରେ ହେଇଛି। ଆଜିକୁ ପ୍ରାୟ 7 ବର୍ଷ ଧରି ପ୍ରିଣ୍ଟ ମିଡିଆ, ପାକ୍ଷିକ ଖବରକାଗଜ ରୂପରେ କ୍ରାନ୍ତି ଓଡ଼ିଶା ଜନ୍ମ ହୋଇଥିଲା। ଏବଂ କ୍ରାନ୍ତି ଓଡ଼ିଶାର ଯୋଉ ପଛପଟେ ଯୋଉ ବଡି ରହିଛି, ସେଇଟା ହଉଛି ଓଡ଼ିଶା ସୁରକ୍ଷା ମିଡିଆ ହାଉସ ସ୍ଥାପନ କରିବା ଆଉ ତା ନାଁ ରଖିବା କ୍ରାନ୍ତି ଓଡ଼ିଶା। ଏହି କଳ୍ପନା ନେଇକି 2015 ମସିହାରେ Government of India Registrar of Newspaper ତରଫରୁ ପଞ୍ଜୀକୃତ ନମ୍ବର ପାଇଲୁ ଏବଂ ନ୍ୟୁଜ୍ ପେପରର ପ୍ରାରମ୍ଭ କଲୁ। କହିଥିଲେ 2019ରେ ଗୋଟେ ଡିଜିଟାଲ ଭର୍ସନରେ ତାକୁ କନଭର୍ଟ କଲୁ। Social media platform, portal, news portal, WhatsApp ମାର୍ଫତରେ ସମସ୍ତଙ୍କୁ ନ୍ୟୁଜ୍ ବ୍ୟବସ୍ଥା କରିବା ପାଇଁ ଏହି କଟକ ମାଟିରୁ ଇନାଗୁରେଟ୍ କରିଥିଲୁ 2019 ମସିହାରେ, ଯାହା ଆଜିକି ତିନି ଭାଷାରୁ, ଓଡ଼ିଆ, ହିନ୍ଦୀ ଆଉ ଇଂଲିଶ, ଆଜିକୁ ତିନି ଭାଷାରୁ 2022ରେ ଆଜି ଅତିକ୍ରମ କରିଛୁ। ତାର ଅଗଷ୍ଟ 9 ଦିନ ଆମେ ଆରମ୍ଭ କରିଥିଲୁ, ସେଟା କ୍ରାନ୍ତି ଦିବସ। ଭାରତବର୍ଷର ଇତିହାସରେ ଅଗଷ୍ଟ 9କୁ କ୍ରାନ୍ତି ଦିବସ ବୋଲି କୁହାଯାଏ। ଧନ୍ୟବାଦ।
हमसे पाया है। Thanks to Kranti Odisha.
और फिर जो कलाकार
ଦ୍ୱିତୀୟ ଅଧ୍ୟାୟରେ
କ୍ରାନ୍ତି ଓଡ଼ିଶା ୱେବ୍ ଟିଭିର ପ୍ରଥମ।
आलोचना हम अपने।
युवा अभिषेक जी।
बढ़ाते हैं तो हम लोग को एक माहौल ऐसा बना देना है।
हो जाता है। जब पानी सर से गुजर गया।
टीवी की है और जैसा
किया महाप्रभु जगन्नाथ और।